ନମସ୍କାର, ଲିଜାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅତି ସହଜ ଉପାୟରେ ସ୍ପେଶାଲ ଚିକେନ କଷା ପ୍ରସ୍ତୁତ କରିବା। ତେବେ ଏହି ରେସିପିଟି ଆରମ୍ଭ କରିନେବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର।
ମୁଁ ଏଠି 1 କେଜି ଚିକେନ୍ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 2ରୁ 3 ଟେବୁଲ୍ ସ୍ପୁନ୍ ଦହି, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ପ୍ରଥମେ ଚିକେନରେ ହଳଦୀ ଗୁଣ୍ଡ ପକାଇବା, ତାପରେ ଲୁଣ ପକାଇବା, ତାପରେ ଲଙ୍କା ଗୁଣ୍ଡ ପକାଇବା, ତାପରେ ଅଦା ରସୁଣ ପେଷ୍ଟ ପକାଇବା, ତାପରେ ଦହି ପକାଇବା, ତାପରେ ଚିକେନକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏହାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। କିଛି ଗୋଟା ଗରମ ମସଲା, ଗୋଟେ ବଡ଼ ସାଇଜ୍ର ପିଆଜ, 1 ଟେବୁଲ୍ ସ୍ପୁନ୍ ପିଆଜ ପେଷ୍ଟ, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 2 ଟେବୁଲ୍ ସ୍ପୁନ୍ ବିଲାତି ପ୍ୟୁରି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, କିଛି କସ୍ତୁରୀ ମେଥି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 50 ml ସୋରିଷ ତେଲ। ଦେଖନ୍ତୁ, କଢ଼େଇଟି ଗରମ ହେଇସାରିଲାଣି। ଏଥିରେ କିଛି ତେଲ ପକାଇଦେବା। ତେଲ ତାତିଗଲା ପରେ ଏଥିରେ ଗୋଟା ଗରମ ମସଲା ପକାଇବା। ଗୋଟେ ଗରମ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ତାପରେ ଏଥିରେ ରଖିଥିବା ବଡ଼ ପିଆଜକୁ ପକାଇବା। ପିଆଜଟିକୁ ଆମେ ଅଧିକା ଫ୍ରାଏ କରିବାନି, ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟିକୁ ଭାଜିବା। ଦେଖନ୍ତୁ, ପିଆଜଟି ବ୍ରାଉନ୍ କଲର୍ ହେଇସାରିଲାଣି। ଏଥିରେ ଅବିକା ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଗୋଳେଇବା। ତାପରେ ଏଥିରେ ପିଆଜ ବଟାକୁ ପକାଇବା। ତାପରେ ଏହାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମସଲାଟାକୁ ଏମିତି ଭଲ ଭାବରେ ଗୋଳଉଥିବା। ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଜିରା ଗୁଣ୍ଡ ପକାଇବା। ତାପରେ ଲୁଣକୁ ପକାଇବା। ଏହାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଗୋଳେଇ ହେଲାଣି। ମସଲାଟାକୁ ଆମେ ଏହିପରି ଭଲ ଭାବରେ ଗୋଳଉଥିବା, ଯେମିତିକି ତଳ ଲାଗି ନଯିବ। ତାପରେ ଏଥିରେ ରଖିଥିବା ବିଲାତି ପ୍ୟୁରିକି ପକାଇଦେବା। ତାପରେ ଏହାକୁ ଭଲ ଭାବରେ ଗୋଳେଇବା। ଏମିତି ମସଲାଟାକୁ ଭଲ ଭାବରେ ଗୋଳଉଥିବା।
ଏଥିରେ କିଛି ପାଣି ଦେଇଦେବା। ଭଲ ଭାବରେ ଗୋଳେଇବା। ତାପରେ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ମସଲାରୁ ତେଲ ଅଲଗା ହେଇଯିବ। ଦେଖନ୍ତୁ, ମସଲାରୁ ତେଲ ଧୀରେ ଧୀରେ ଅଲଗା ହେଇ ଆସିଲାଣି, ତାମାନେ ମସଲାଟି କଷି ହେଇ ଆସିଲାଣି। ଦେଖନ୍ତୁ, ଆମର ପୂର୍ବରୁ ରଖିଥିବା ଚିକେନଟି ମ୍ୟାରିନେଟ୍ ହେଇସାରିଛି। ତାପରେ ଏଥିରେ କିଛି ମେଥି ପତ୍ର ପକାଇଦେବା। ମେଥି ପତ୍ରକୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ଏଥିରେ ତାପରେ ଚିକେନକୁ ପକାଇଦେବା। ତାପରେ ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇବା। ଏହାକୁ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା, ଯେମିତିକି ଚିକେନ ସହିତ ମସଲାଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ଇଏ ଗୋଳେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଚିକେନଟି ମସଲା ସହିତ ଗୋଳେଇ ହେଇସାରିଛି। ତାପରେ ଏଥିରେ ଆମେ ଢାଙ୍କୁଣୀକୁ ଘୋଡ଼େଇ ଦେବା। ଏହାକୁ ମଝିରେ ମଝିରେ ମସଲାଟିକୁ ଘାଣ୍ଟୁଥିବା, ଯେମିତିକି ତଳ ଲାଗି ନଯିବ। ଦେଖନ୍ତୁ, ଚିକେନଟି ପ୍ରାୟତଃ ହେଇ ଆସିଲାଣି। ଏହାକୁ ଆମେ ଏମିତି ଭଲ ଭାବରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ତାପରେ ଢାଙ୍କୁଣୀ କାଢ଼ିବା, ଦେଖିବା ଚିକେନଟି ହେଇସାରିଛି। ଏଥର ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ସ୍ପେଶାଲ ଚିକେନ କଷାଟି ଆମର ପ୍ରସ୍ତୁତ ହୋଇସାରିଛି। ସ୍ପେଶାଲ ଚିକେନ କଷାଟି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତା ଉପରେ ଆମେ ଗାର୍ନିସିଂ ପାଇଁ କିଛି କଟା ପିଆଜ, କିଛି ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା ଆଉ ପୁଦିନାକୁ ତା ଉପରେ ସଜେଇଦେବା। ଏହିଭଳି ଭାବରେ ଆପଣ ସ୍ପେଶାଲ ଚିକେନ କଷାକୁ ଘରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ରହୁଛି, ନମସ୍କାର।